ଆଉ ଏକ ଗଞ୍ଜେଇ ଭର୍ତ୍ତି ପିକଅପ୍ ଗାଡ଼ି ଜବତ। ମାଲକାନଗିରି ଜିଲ୍ଲା ଓର୍କେଲ ଥାନା ଅଧୀନସ୍ଥ କୁଡ଼ୁମୁଲୁଗୁମା ଫାଣ୍ଡି ପାଖ ରାସ୍ତାରେ ଏକ କଦଳୀ ବୋଝେଇ ପିକଅପ୍ ଭ୍ୟାନ୍ ଯାଉଥିବାର ଦେଖି ହଠାତ୍ ସନ୍ଦେହ ହେବାରୁ ଫାଣ୍ଡି ଅଧିକାରୀ ଗିରୀଶ ଚନ୍ଦ୍ର ମହାରଣା ତୁରନ୍ତ କୁଡ଼ୁମୁଲୁଗୁମା ଫାଣ୍ଡିର ଏକ ଟିମ୍ ଉକ୍ତ ଗାଡ଼ିକୁ ଗୋଡ଼ାଇ ନନ୍ଦିନୀଗୁଡ଼ା ନିକଟରେ ଅଟକାଇ ଡ୍ରାଇଭର ସହ ଗାଡ଼ିକୁ ଜବତ କରିଛନ୍ତି। ଗାଡ଼ିକୁ ତନାଘନା କରିବା ପରେ ଗାଡ଼ିଟିର ଉପର ଭାଗରେ କଦଳୀ କାନ୍ଦି ଲଦା ହୋଇଥିବା ବେଳେ ମଝିରେ ଗୁଡ଼ାଏ ପ୍ୟାକେଟ୍ କରାଯାଇ ଗଞ୍ଜେଇ ଲୋଡ଼ ହୋଇଥିଲା। ଗାଡ଼ିଟିର ରେଜିଷ୍ଟ୍ରେସନ ନମ୍ବର OD 30 B 5785 ହୋଇଥିବା ବେଳେ ଡ୍ରାଇଭର ଶ୍ରୀ ଅମିତ ନମୋ, ପିତା ପରିମଲ ନମୋ, ଗ୍ରାମ MV 38 ବୋଲି ଜଣାପଡ଼ିଛି। ଡ୍ରାଇଭରର ସୂଚନା ଅନୁଯାୟୀ ପାଖାପାଖି 3 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚିତ୍ରକୋଣ୍ଡା ଘାଟି ଅଞ୍ଚଳରୁ ଉମରକୋଟ ଅଞ୍ଚଳରେ ବିକ୍ରି କରିବାକୁ ନିଆଯାଉଥିବା ସୂଚନା ମିଳିଛି। ପ୍ୟାକେଟ୍ ଗୁଡ଼ିକ ଏପରି ଭାବରେ ସିଲ୍ କରାଯାଇଛି, ସେଥିମଧ୍ୟରୁ ଗଞ୍ଜେଇ ବାସ୍ନା ମଧ୍ୟ ମିଳୁନାହିଁ। ବର୍ତ୍ତମାନ ପରିସ୍ଥିତିରେ ଗଞ୍ଜେଇ ମାଫିଆମାନଙ୍କ କବଳରୁ ଏହି ଜିଲ୍ଲାକୁ ଉଦ୍ଧାର କରିବା ପାଇଁ ସମୁଦାୟ ପୋଲିସ ବିଭାଗ ସଂକଳ୍ପବଦ୍ଧ ବୋଲି କୁଡ଼ୁମୁଲୁଗୁମା ଫାଣ୍ଡି ଅଧିକାରୀ ଶ୍ରୀ ଗିରୀଶ ଚନ୍ଦ୍ର ମହାରଣା ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି 3 ଦିନ ତଳେ ମାଥିଲି ଥାନା ଅନ୍ତର୍ଗତ ଚାଉଳମେନ୍ଦି ଗ୍ରାମ ନିକଟସ୍ଥ ଜଙ୍ଗଲରେ ପୋଲିସ ଓ ଗଞ୍ଜେଇ ମାଫିଆଙ୍କ ମଧ୍ୟରେ ଭୟାବହ ଲଢ଼େଇ ହୋଇଥିଲା ଓ କାଲିମେଳା ଥାନାରେ କାର୍ଯ୍ୟରତ ବନବାସୀ ମହାରଣା ନାମକ ଜଣେ ହୋମଗାର୍ଡ ଶହୀଦ ହୋଇଥିଲେ। କରୋନା କଟକଣା ଭିତରେ ମାଲକାନଗିରି ଜିଲ୍ଲାରେ ଗଞ୍ଜେଇ ମାଫିଆମାନେ ଦିନକୁ ଦିନ ଅନେକ ଉପାୟରେ ଗଞ୍ଜେଇ ଚୋରାଚାଲାଣ କରୁଥିବାରୁ ପୋଲିସ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଦୃଷ୍ଟିଗୋଚର ହେଉଛି। ଖଇରପୁଟରୁ ତୃପ୍ତିମୟୀ ପ୍ରଧାନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।